ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ ପୁଣି ଜବତ ହେଲା ବିପୁଳ ପରିମାଣର ନକଲି ଜର୍ଦ୍ଦା। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଘଟଣାସ୍ଥଳରୁ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଲା ଅଭିଯୁକ୍ତ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅନ୍ତର୍ଗତ ଛଡ଼ାକମହଲା ଅଞ୍ଚଳରେ ଏକ ଘରେ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ବିଳମ୍ବିତ ରାତ୍ରିରେ ପୁରୁଣା ବଜାର ପୋଲିସର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ, ଯନ୍ତ୍ରାଂଶ ସହ ଏଥିରେ ବ୍ୟବହୃତ ଅନେକ ସାମଗ୍ରୀ ଜବତ କରିଛନ୍ତି। କିନ୍ତୁ ଏହି ନକଲି ଜର୍ଦ୍ଦା କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ପୁରୁଣା ବଜାର ଥାନା ଅଞ୍ଚଳ ଏବେ ନକଲି ଜର୍ଦ୍ଦାର ପେଣ୍ଠସ୍ଥଳୀ ପାଲଟିଗଲାଣି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନକଲି ଜର୍ଦ୍ଦା ଜବତ ହେଉଛି। ହେଲେ ପୋଲିସ ଆଖି ଦେଖାଣିଆ କିଛି ଅଭିଯୁକ୍ତଙ୍କୁ ଧରି ନିଜେ ବାବା ନେଉଛି। କିନ୍ତୁ ମୁଖ୍ୟ କାର୍ପଟଦାରକୁ ପୁରୁଣା ବଜାର ପୋଲିସ ଘଣ୍ଟ ଘୋଡ଼ାଇଥିବା କଥା ଭଦ୍ରକ ସହରାଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାରା ପୁରୁଣା ବଜାର ଥାନା ଅଞ୍ଚଳ ଏବେ ନକଲି ଜର୍ଦ୍ଦା ମାଫିଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ଭଦ୍ରକରୁ ରମେଶ ପାଗଳଙ୍କ report, Abhay news Odisha. Silver city ପରେ ଏବେ ଜଳେଶ୍ୱରରୁ ନକଲି ସାମଗ୍ରୀ ଜବତ। ଆଜି ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଅତିରିକ୍ତ ଏସ୍ପି ତେଜରାଜ ପଟେଲଙ୍କ ନେତୃତ୍ୱରେ ଜଳେଶ୍ୱର ସହର ଷ୍ଟେସନ ବଜାର ଓ ରାଜପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ପାନ ମସଲା ଜବତ କରିବା ସହିତ 30 ବର୍ଷୀୟ ଚନ୍ଦନ ଚୌରାସିଆ ଓ 40 ବର୍ଷୀୟ ଅଶୋକ କୁମାର ସାହୁ ନାମକ ଦୁଇଜଣ ବେପାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ନକଲି ଗୋପାଳ, ଶିବ, କନକ ଓ ଶିବଦାତା ଜର୍ଦ୍ଦା ଓ ଅନ୍ୟାନ୍ୟ ନକଲି ପାନ ମସଲା ଜବତ ହୋଇଛି। ଏହି ଚଢ଼ାଉରେ ଜଳେଶ୍ୱର ପୋଲିସ ମଧ୍ୟ ସାମିଲ ହୋଇଥିଲେ। Bureau report, Abhay news Odisha.